ଗଞ୍ଜାମ ଗୋଳନ୍ଥରା ଥାନା ଗାନ୍ଧୀ କଲେଜରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ପୁରୁଷ ବନ୍ଧୁଙ୍କ ନାଁରେ ମାମଲା ରୁଜୁ। ମୃତ ଛାତ୍ରୀ ସ୍ମୃତିଙ୍କର ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ନାଁରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ 108 ଧାରାରେ ଆତ୍ମହତ୍ୟା ନିମନ୍ତେ ଉସ୍କାଇବା ନେଇ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ ବିଶ୍ୱଜିତ ଦୀର୍ଘ 4 ବର୍ଷ ହେଲା ଛାତ୍ରୀ ଜଣଙ୍କୁ ଭଲ ପାଉଥିଲେ। ବିଶ୍ୱଜିତ ମଧ୍ୟ ସେହି କଲେଜରେ ବିସିଏ ଶେଷ ବର୍ଷର ପାଠ ପଢୁଥିଲେ। ଏହି ମାମଲାରେ ସ୍ମୃତିଙ୍କ laptop, mobile phone, hostel CCTV କ୍ୟାମେରାର ଫୁଟେଜକୁ ଜବତ କରିଛି ପୋଲିସ। ସ୍ମୃତିଙ୍କ ମାମୁଙ୍କ ଅଭିଯୋଗ କ୍ରମେ ହୋଇଛି ମାମଲା। ବିଶ୍ୱଜିତ ଜେନା ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା ହୋଇଥିବା ନେଇ ସୂଚନା ରହିଛି।
ଝିଅର ମାମୁଁ ହେବେ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର ହେଇସାରିଛି। ସେଟା ଏଫଆଇଆର କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ। ମାନସ, ଇଏ ପୁରା ଘଟଣାରେ ବର୍ତ୍ତମାନ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି ଏବଂ ଏ ବଡ଼ ପ୍ରଶ୍ନବାଚୀ ଯେ ବର୍ତ୍ତମାନ ମନ୍ତ୍ରୀଙ୍କର ପୁତୁରା ସିଏ ବନ୍ଧା ହେବେ କି? କାରଣ ବର୍ତ୍ତମାନ ତାଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। କ'ଣ ମାମଲା ରୁଜୁ ହୋଇଛି, କାହିଁକି ତାଙ୍କ ନାଁରେ ମାମଲା ରୁଜୁ ହୋଇଛି, ମାନସ?
ନିଶ୍ଚୟ ଭାବେ ଦେଖନ୍ତୁ ଏଲିନା, ଯେଭଳି ଭାବେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗାନ୍ଧୀ କଲେଜରେ ଗତକାଲି ଜଣେ ବିସିଏ ଛାତ୍ରୀ ଯିଏ ରହିଛନ୍ତି ସ୍ମୃତି ଭୋଳ, ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଥିଲା। ତାଙ୍କର ଯିଏ ହଷ୍ଟେଲ ରହିଛି ସେଠାରେ ସେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କୁ ଗୁରୁ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ତାଙ୍କର ପରିବାର ଲୋକ ମଧ୍ୟ ଏଇ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି ବିଶ୍ୱଜିତ ଜେନା, ତାଙ୍କ ନାମରେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଯେହେତୁ ସେ ପୂର୍ବରୁ ତାଙ୍କୁ ସମ୍ପର୍କରେ ରହିଥିଲେ ଦୀର୍ଘ 4 ବର୍ଷ ହେଲା, ଯେ ବିଶ୍ୱଜିତ ଜେନା ରହିଛନ୍ତି ସେ ସେଠାରେ ମଧ୍ୟ ପାଠ ପଢୁଥିଲେ ଏବଂ ତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ମଧ୍ୟ ଯାହା ଲେଖା ହେଇଛି ଏତଲାରେ ଦେଇଛନ୍ତି ସ୍ମୃତିଙ୍କ ପରିବାର ଲୋକ। ଏହାକୁ ନେଇ ବ୍ରହ୍ମପୁର ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖି, ଯେହେତୁ ସାଇଣ୍ଟିଫିକ ଟିମ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳ ତଦନ୍ତ କରିପାରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ଶେଷ ହୋଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏବଂ ତାଙ୍କର ଯୋଉ ରହିଛି ସ୍ମୃତି ଭୋଳ ଯିଏ ରହିଛନ୍ତି ତାଙ୍କର ଲାପଟପ୍, ମୋବାଇଲ ଏବଂ ହଷ୍ଟେଲରେ ସିସିଟିଭି କ୍ୟାମେରା ରହିଛି ସେଗୁଡ଼ିକୁ ପୋଲିସ ମଧ୍ୟ ଯାଞ୍ଚ କରୁଛି ଯେ ବିଶ୍ୱଜିତ ଜେନା ଯିଏ ରହିଛନ୍ତି ସେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବୋଲି ମଧ୍ୟ ଅଭିଯୋଗ ହୋଇଛି ଏବଂ ସେ ନେଇ ମଧ୍ୟ ପୋଲିସ ନେଇ ଗୋଳନ୍ଥରା ଥାନାରେ ବିଏନଏସ୍ 108 ଧାରାରେ ତାଙ୍କ ବିରୋଧରେ ଆତ୍ମହତ୍ୟା କରିବା ନିମନ୍ତେ ଉସ୍କାଇବା ନେଇ ମାମଲା ରୁଜୁ କରିଛି ଏବଂ ପୋଲିସ ତଦନ୍ତ କଲା ପରେ ସ୍ପଷ୍ଟ ଜଣା ପଡିବ।
ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ମାନସ? କଣ ସବୁ ସଙ୍ଗୀନ ଦଫା ଲାଗିଛି, କେଉଁଭଳି ଭାବରେ ସେ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ, ପରିବାର ଲୋକ କଣ ଅଭିଯୋଗ କରୁଛନ୍ତି ବିଶ୍ୱଜିତଙ୍କ ନାଁରେ, ମାନସ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ସେ ତାଙ୍କର ପରିବାର ଲୋକେ କହିଥିଲେ ଯେ ତାଙ୍କୁ ଡକା ଯାଇଥିଲା, ସ୍ମୃତି ଭୋଳକୁ ବିଶ୍ୱଜିତ ଗତକାଲି ଡାକିଥିଲା, ସେ ମନା କରିବା ପରେ ତାଙ୍କ ଭିତରେ କିଛି କଥାବାର୍ତ୍ତା ମଧ୍ୟ ହୋଇଥିଲେ ଏବଂ ବିଳମ୍ବିତ ରାତିରେ ସେ ଆତ୍ମହତ୍ୟା କରିଥିବା ମଧ୍ୟ ସୂଚନା ରହିଛି, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ପୋଲିସ ସମସ୍ତ ଦିଗକୁ ନେଇ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ବିଶ୍ୱଜିତ ଜେନା ଯିଏ ରହିଛନ୍ତି ସ୍ମୃତିଙ୍କ ପୁରୁଷ ବନ୍ଧୁ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ତଦନ୍ତ କଲା ପରେ ସ୍ପଷ୍ଟ ଜଣାପଡିବ ତାଙ୍କର କଣ ରହିଛି ସମ୍ପୃକ୍ତି ରହିଛି ଏବଂ ଘଟଣା କିଭଳି ଭାବେ ସେ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ ସେ ନେଇ ମଧ୍ୟ ସ୍ପଷ୍ଟ ଜଣାପଡିବ।
ବିଲକୁଲ, ଏବେ ମାମଲା ରୁଜୁ ହୋଇଛି, ଆଗକୁ ତଦନ୍ତ ଜାରି ରହିବ ବୋଲି ଯାହା ପୋଲିସଙ୍କର ସୂଚନା ଦିଆଯାଉଛି, ପୋଲିସ ତରଫରୁ ଯାହା ସୂଚନା ଦିଆଯାଉଛି। ତେଣୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଭଳି ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ବିଶ୍ୱଜିତ ଜେନା, ଯିଏକି ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା, ତାଙ୍କ ବିରୋଧରେ ଲାଗିଛି। ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ବନ୍ଧା ହେବେ କି ମନ୍ତ୍ରୀଙ୍କର ପୁତୁରା, କାରଣ ତାଙ୍କ ବିରୋଧରେ ସଙ୍ଗୀନ ମାମଲା ବର୍ତ୍ତମାନ ଲାଗିଛି ଏବଂ ତଦନ୍ତ ବର୍ତ୍ତମାନ ପୋଲିସ ଜାରି ରଖିଛି। ଧନ୍ୟବାଦ ମାନସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।